କେନ୍ଦୁଝରରେ ହାତୀ ପଲଙ୍କ ଉପଦ୍ରବ। ପାଟଣା ରେଞ୍ଜ ସାହାରପଡ଼ା ବ୍ଲକରେ ହାତୀପଲ ଘର ଭାଙ୍ଗିବା ସହିତ ବିଲରେ ଧାନ ନଷ୍ଟ କରିଛନ୍ତି। ଚାଷ ନଷ୍ଟ ସହିତ ଘର ଭାଙ୍ଗି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି ହାତୀପଲ। ଗୋଜି ଟାଙ୍ଗିରି ଢିପା ସାହିରେ ବୁଧୁ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପାଟଣା ରେଞ୍ଜ ଖୁଣ୍ଟାପଡ଼ା ପଞ୍ଚାୟତର ବାଲିତୋଟା, ଗୋଜିଟାଙ୍ଗିରି, ବରବେଡ଼ା ଗାଁରେ ପଶିଛନ୍ତି 22ଟି ହାତୀ। ଫଳରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ହାତୀପଲ ଦିନବେଳା ଜଙ୍ଗଲ ଭିତରେ ରହୁଥିବା ବେଳେ ସନ୍ଧ୍ୟାରେ ଗାଁ ଭିତରକୁ ଆସି ଆତଙ୍କ ଖେଳାଉଛନ୍ତି। ଗତକାଲି ରାତିରେ ବନ ବିଭାଗ ହାତୀପଲକୁ ମୟୂରଭଞ୍ଜର ସାନଦେଉଳ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଛି।
ବିଲବାଡ଼ି ଖାଇଛନ୍ତି, ଘର ତିନିଟା ଭାଙ୍ଗିଛନ୍ତି, ହାତୀ ତ ପଳେଇଛନ୍ତି। ରହୁଛି ସେ ପାଖରେ ରହୁଛନ୍ତି ନା, ବଡ ଦଉଡ଼ି ସାନ ଦଉଡ଼ି। ହଁ, ସ୍କ୍ୱାଡ ତ ଅଛନ୍ତି ଆମର, ଯୋଉ ଅଛନ୍ତି ପାରା ସ୍କ୍ୱାଡ ଅଛନ୍ତି ଆଉ ଏଲିଫାଣ୍ଟ ସ୍କ୍ୱାଡ ଅଛନ୍ତି, ସେମାନେ ରହୁଛନ୍ତି ସେଇଠି ସାରପଡ଼ା। ହଁ, କ୍ଷତି ପୂରଣ ତ ଆମର ସେ ଅଛି, ମାନେ କ୍ୟାଶ କ୍ରପ୍ ହେଲେ ଆପଣଙ୍କର ରହୁଛି 12,000 ରହୁଛି ପର ଏକର, ଆଉ ପାଡ଼ି ଫାଡ଼ି ଅନ୍ୟାନ୍ୟ ହେଲେ ସେ ହେଉଛି 10,000 ପର ଏକର। ସେଇଟା ଆକଳନ କରିକି ଆଉ ଧରନ୍ତୁ ଆପଣଙ୍କ ମାଡ଼ିଛନ୍ତି, ଇଏ ତ ଖାଉନାହାନ୍ତି, ବର୍ତ୍ତମାନ ମାଡୁଛନ୍ତି, ମାନେ କେତେ ଡିସିମିଲ ମାଡ଼ିକି ନଷ୍ଟ କରୁଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ହାତୀପଲ ପଶି ଆସିଥିଲେ ଏବଂ ଯାହା କିଛି କ୍ଷୟକ୍ଷତି ହୋଇଛି ତାର ଆକଳନ କରି ତାର କ୍ଷତିପୂରଣ ପାଇଁ ବର୍ତ୍ତମାନ ସମୟରେ ବନ ବିଭାଗ ତରଫରୁ ଦିଆଗଲାଣି କି ନାହିଁ ଏବଂ ହାତୀପଲ ବର୍ତ୍ତମାନ ସେହି ଅଞ୍ଚଳରୁ ଚାଲିଗଲେଣି କି ନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ନାଇଁ, ଗତକାଲି ଯୋଉ ହାତୀ ପଲଟା ମୟୂରଭଞ୍ଜରୁ ବୈତରଣୀ ଏଇ ଯୋଉ ଦେଓ ନଦୀ ପାର କରିକି ଆସି ସାହାରପଡ଼ା ବ୍ଲକର ଖୁଣ୍ଟାପଡ଼ା ପଞ୍ଚାୟତରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେମାନେ ବାଲିତୋଟା, ଗୋଜିଟାଙ୍ଗର, ବରବେଡ଼ା ଆଦି ଗାଁରେ ବ୍ୟାପକ ଫସଲ ନଷ୍ଟ, ପନିପରିବା ଖାଇଥିଲେ, ପନିପରିବା ମାରି ଚକୁଡ଼ି ନଷ୍ଟ କରିଥିଲେ ଏବଂ ନଦୀ କୂଳରେ ଯୋଉ ଖରାଟିଆ ଧାନ ଚାଷ ହୋଇଥିଲା ସେ ବର୍ତ୍ତମାନ ପାଚୁଛି, ସେଇ ଧାନକୁ ବି ମଧ୍ୟ ଖାଇକି ନଷ୍ଟ କରିଥିଲେ। ଯେହେତୁ ଏଇ ହାତୀ ପଲରେ ଛୋଟ ଛୋଟ ଛୁଆ ଦୁଇଟି ହାତୀ ଅଛନ୍ତି, ସେଇଥିପାଇଁ ବିଳମ୍ବ ହଉଛି ହାତୀକୁ ଘୋଡେଇବାରେ। ଆଉ ବହୁତ ଚେଷ୍ଟା କରିବା ପରେ ହାତୀକୁ କାଲି ରାତିରେ ଦେଓ ନଦୀ ପାର କରିକି ସାନ ନେଉଳି, ବଡ ନେଉଳି ଯୋଉ ମୟୂରଭଞ୍ଜରେ ଅଛି କରଞ୍ଜିଆ ଉପଖଣ୍ଡରେ, ସେଠାକୁ ତଡ଼ି ଦିଆହେଇଛି। ସେଥିପାଇଁ 4 5ଟି ସ୍କ୍ୱାଡ ମଧ୍ୟ ନିୟୋଜିତ କରାଯାଇଥିଲା। ଆଉ ବନ ବିଭାଗ ଏଇ ଯୋଉ କ୍ଷୟକ୍ଷତି ହେଇଛି ସେ ଗାଁ ଗୁଡିକ ବୁଲି ତାଙ୍କୁ ସମସ୍ତଙ୍କୁ ଚାଷୀମାନଙ୍କୁ କହିଛି, ଯାହାର ଯାହା କ୍ଷୟକ୍ଷତି ହେଇଛି ତାର ସମସ୍ତ ତଥ୍ୟ ଆଉ ଦସ୍ତାବିଜ ଆଣି ତହସିଲଙ୍କ ଜରିଆରେ କିମ୍ବା ଯୋଉ ଆରଆଇଙ୍କ ଜରିଆରେ ବନ ବିଭାଗ ପାଖରେ ଦେଲେ ତାର ଆକଳନ କରାଯିବ କାହାର କେତେ କ୍ଷୟକ୍ଷତି ହେଇଛି। ସେ ଆକଳନ ହିସାବରେ ଯୋଉ ଏକର ପିଛା 12,000 ଆଉ ଏକର ପିଛା 10,000 ଦୁଇ ପ୍ରକାର ଯୋଉ ଅଛି ଇଏ ସହଯୋଗ ଯୋଉ ଦିଆଯିବ ସହାୟତା, ତା ହିସାବରେ ତାଙ୍କୁ ପ୍ରଦାନ କରାଯିବ, ବନ ବିଭାଗ ରେଞ୍ଜରଙ୍କ ଯାହା ସୂଚନା। ଆଉ ଏଇ ହାତୀ କିପରି ନ ଆସିବେ ସେଥିପାଇଁ ଯୋଉ ସ୍କ୍ୱାଡ ପିଲା ଅଛନ୍ତି ସେମାନେ ନଦୀ କୂଳରେ ବର୍ତ୍ତମାନ ବି ଉପସ୍ଥିତ ଅଛନ୍ତି, ହାତୀ ଉପରେ ନଜର ରଖିଛନ୍ତି। ଯେପରି ହାତୀ ଏପଟକୁ ଆସିଲା ମାନେ ତାଙ୍କୁ ତୁରନ୍ତ ଆରପଟକୁ ଘୋଡେଇବାକୁ ଚେଷ୍ଟା କରାଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କ ସୂଚନା ପାଇଁ। ପ୍ରଣୟ ପାଣି ଆମର ପ୍ରତିନିଧି ଆମକୁ ସୂଚନା ଦେଉଥିଲେ କି କେନ୍ଦ୍ରାପଡ଼ାରେ, ସରି, କେଉଁଝରରେ ହାତୀ ଉପଦ୍ରବ, ହାତୀ ଉପଦ୍ରବରେ ଅନେକ ଚାଷ ଜମି ଏବଂ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଛି। ତାର ଆକଳନ କରୁଛି ବନ ବିଭାଗ ଏବଂ ଯାହାକୁ ଯାହାର କ୍ଷତିପୂରଣ ରହିଛି ତାହା କିଭଳି ଶୀଘ୍ର ମିଳିବ ସେ ନେଇ ମଧ୍ୟ କାର୍ଯ୍ୟ ଜାରି ରଖିଛି।